ରାଜଧାନୀ ଭୁବନେଶ୍ୱରରେ ଟିଣ୍ଡର ଆପ୍କୁ ନେଇ ବ୍ଲାକମେଲିଂ ଅଭିଯୋଗ ଘଟଣା, 5 ଜଣଙ୍କୁ ଗିରଫ କଲା ଚନ୍ଦ୍ରଶେଖରପୁର ପୁଲିସ। ଘଟଣାରେ ଅଭିଯୁକ୍ତ ଥିବା ବ୍ୟାଙ୍କ ମ୍ୟାନେଜରକୁ ଦୁଷ୍କର୍ମ ମାମଲାରେ ପୁଲିସ ଗିରଫ କରିଛି। ଅନ୍ୟପଟେ ଅପହରଣ, ଠକେଇ, ଚୋରି ଏବଂ ହତ୍ୟା ଧମକ ଅଭିଯୋଗରେ ଯୁବତୀ ଏବଂ ତାଙ୍କର 3 ଜଣ ସହଯୋଗୀଙ୍କୁ ପୁଲିସ ଗିରଫ କରିଛି। ଟିଣ୍ଡର ଆପ୍ରେ ବ୍ୟାଙ୍କ ମ୍ୟାନେଜର ଥିବା ସୁନୀଲ ମିଶ୍ରଙ୍କ ସହିତ ସୋନପୁର ଅଞ୍ଚଳର ଯୁବତୀଙ୍କ ସହ ପରିଚୟ ପରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା। ମାତ୍ର 3 ଦିନର ସମ୍ପର୍କ ଭିତରେ ସୁନୀଲଙ୍କର ଯୁବତୀଙ୍କ ସହିତ ପ୍ରେମ ହୋଇଥିଲା। ଏହାପରେ ଘଟିଥିଲା ଯୁବକଙ୍କୁ ଅପହରଣ, ଟଙ୍କା ଲୁଟ୍, ମରଣାନ୍ତକ ଆକ୍ରମଣ ପରି ଘଟଣା। ପୁରା ଘଟଣାରେ ପୁଲିସ ଏବେ ତଦନ୍ତ କରୁଛି ଏବଂ ଘଟଣା ପଛରେ ଏକ ଗ୍ୟାଙ୍ଗ ରହିଥିବା ପୁଲିସ ସନ୍ଦେହ କରିଛି। ତେବେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୌଭାଗ୍ୟ ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ପୁଲିସ 5 ଜଣଙ୍କୁ ଗିରଫ କରୁଛି ଏବଂ ଅନ୍ୟ ପଟେ ଯେଉଁ ସନ୍ଦେହ କରୁଛି ପୁଲିସ ଯେ ହୁଏତ ଏହା ପଛରେ ଏକ ଗ୍ୟାଙ୍ଗ କାମ କରିଥାଇପାରେ।
ସ୍ୱସ୍ତିକା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଦୁଇ ପଟ ପକ୍ଷ ଯିଏକି ଥାନାକୁ ଯାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ, ଗୋଟେ ପକ୍ଷ ହେଉଛନ୍ତି ସୁନୀଲ, ଯିଏକି ବ୍ୟାଙ୍କ ମ୍ୟାନେଜର, ଅନ୍ୟପଟେ ଜଣେ ଯୁବତୀ। ଦୁଇ ଜଣ ଯାକ ଟିଣ୍ଡର ଯେଉଁ ଡେଟିଂ ଆପ୍ ରହିଥିଲା, ସେଥିରେ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ ଉଭୟ ଜାଣିବା ପରେ ସେମାନେ ଡେଟ୍ରେ ଯାଇଥିଲେ। ଏବଂ ତାପରେ ଯେଉଁଭଳି ଭାବରେ ନାଟକୀୟ ଘଟଣା ଘଟିଲା ଏବଂ ଯେଉଁଭଳି ଭାବରେ ଦୁଇ ଜଣ ଯାକ ଥାନାରେ ପହଞ୍ଚିବା ପରେ ଭିକ୍ଟିମ୍ କାର୍ଡ଼ ଖେଳୁଥିଲେ, ଯେଉଁଥିରେ କି ମଝିରେ ଦଳି ହେଇଯାଇଥିଲା କମିଶନରେଟ୍ ପୁଲିସ ଏବଂ କମିଶନରେଟ୍ ପୁଲିସ କିଭଳି ଭାବରେ ହରଡ଼ ଖଣ୍ଡରେ 3 ଦିନ ହେଲା ପଡ଼ିଥିଲା। ଏବଂ ଆଜି ପୁଲିସ ସବୁ ଜିନିଷ ସ୍ପଷ୍ଟ କରିଛି। 3 ଦିନର ତଦନ୍ତ ପରେ ପୁରା ଜିନିଷକୁ ସ୍ପଷ୍ଟ କରିଛି ଏବଂ ସ୍ପଷ୍ଟ ଏଥିରେ ଏହା କରିଛି ଯେ ଉଭୟ ପକ୍ଷଙ୍କୁ ବାନ୍ଧିକି ବା ଗିରଫ କରିଛି ବୋଲି କୁହାଯାଇପାରିବ। ଯେଉଁ ଯୁବତୀଙ୍କ ସହିତ ତାଙ୍କର ଯେଉଁ 3 ଜଣ ପୁରୁଷ ବନ୍ଧୁ ଥିଲେ ବା 3 ଜଣ ସହଯୋଗୀ ଥିଲେ, ସେ ସମସ୍ତଙ୍କୁ ଗିରଫ କରାଯାଇଛି ଏବଂ ଅନ୍ୟପଟେ ସୁନୀଲ ଯିଏ ବ୍ୟାଙ୍କ ମ୍ୟାନେଜର, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏଠି କୁହାଯାଇପାରିବ ଯେଉଁ ଦଫା ଲାଗିଛି, ଯେଉଁ ସଙ୍ଗୀନ ଦଫା ଲାଗିଛି ଯେ ଥଣ୍ଡା ପାନୀୟରେ ନିଶା ଦେବା ଏବଂ ତାପରେ ଦୁଷ୍କର୍ମ କରିବା ଭଳି ଅଭିଯୋଗ ରହିଛି ଯୁବକଙ୍କ ବିରୋଧରେ, ସେଥିପାଇଁ ତାଙ୍କ ବିରୋଧରେ 328 ଏବଂ 376ରେ ମାମଲା ରୁଜୁ କରିଛି ପୁଲିସ। ଅନ୍ୟପଟେ ଦେଖିବା, ଯୁବତୀଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଦଫା ଲାଗିଛି, 379 ଚୋରି, 420 ଚିଟିଂ କଥା କୁହନ୍ତୁ ଏବଂ 365 କିଡନାପିଂ କଥା କୁହନ୍ତୁ, ଏକରୁ ଏକାଧିକ ଅଭିଯୁକ୍ତ ଅଛନ୍ତି, ଦଫା 34 ଏବଂ ସେଇଭଳି ଭାବରେ ଯେଉଁ କ୍ରିମିନାଲ କନ୍ସପିରେସି, ଅପରାଧିକ ଷଡ଼ଯନ୍ତ୍ର କରିବା, 120 ବିରେ ମଧ୍ୟ ମାମଲା ରୁଜୁ କରାଯାଇଛି। ତେବେ ଏମାନେ ଯେଉଁଭଳି ଭାବରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ନିଜ ନିଜକୁ ନିଜର କୌଣସି ଭୁଲ ନାହିଁ ବୋଲି ପୁଲିସ ଆଗରେ କହିଥିଲେ, ସେଥିପାଇଁ ପୁଲିସ ଦୁଇଟି ମାମଲା ରୁଜୁ କରିଥିଲା। ଦୁଇଟି ମାମଲା ରୁଜୁ କରି ଏହାର ତଦନ୍ତ କରୁଥିଲା ଏବଂ ଗୋଟେ ତଦନ୍ତ ପରେ ପୁରା ଜିନିଷ ସ୍ପଷ୍ଟ ହୋଇଯାଇଛି ଏବଂ ଏଥିରେ ଦୁଇ ଜଣଙ୍କର ଭୁଲ ରହିଛି ଏବଂ ଦୁଇ ଜଣ ଯାକ ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଉଭୟ ପକ୍ଷରୁ ଭୁଲ ରହିଛି, ଏକଥା ପୁଲିସ ସ୍ପଷ୍ଟ କରିଛି। ତେବେ ଯେଉଁ ଗ୍ୟାଙ୍ଗ କଥା କୁହାଯାଉଛି, ନିଶ୍ଚିତ ଭାବରେ ଗ୍ୟାଙ୍ଗଟି ରହିଛି ବା ଗ୍ୟାଙ୍ଗଟି କାମ କରୁଛି ବୋଲି ପୁଲିସ ମଧ୍ୟ ସ୍ପଷ୍ଟ କରିଛି। କିନ୍ତୁ ଏ ଯେଉଁ ଗ୍ୟାଙ୍ଗ କାମ କରୁଛି, କିଭଳି ଭାବରେ ଜଣେ ବ୍ୟକ୍ତିକୁ ଉଠାଇ ନେବା, ଅପହରଣ କରିବା, ତାଙ୍କ ପରିବାର ଲୋକଙ୍କୁ ଧମକ ଦେବା, ଟଙ୍କା ମାଗିବା, ଏ କଥା ମଧ୍ୟ ଗୋଟେ ସବୁଠୁ ବଡ଼ ଜିନିଷକୁ ଇଣ୍ଡିକେଟ୍ କରୁଛି। ତ ଏଠି କୁହାଯାଇପାରିବ ଯେ ଉଭୟ ପକ୍ଷଙ୍କର ଭୁଲ ରହିଛି ଏବଂ ଉଭୟ ପକ୍ଷ ଭୁଲ କରିକି ମଧ୍ୟ ଥାନା ଦ୍ୱାରସ୍ଥ ହୋଇଛନ୍ତି ଏବଂ ପୁଲିସକୁ ମଝିରେ ଯେଉଁଭଳି ଭାବରେ ସେମାନେ ତଦନ୍ତ କଲାବେଳେ ତାଙ୍କୁ ବାଟମଣା କରିଛନ୍ତି ଏବଂ ନିଜ ପକ୍ଷରୁ ସମସ୍ତ ପ୍ରମାଣକୁ ଲୁଚେଇକି ପୁଲିସ ପାଖରେ ଯେଉଁ ରିପୋର୍ଟ ଦେଇଥିଲେ, ତେବେ ପୁଲିସ ଯେତେବେଳେ ତଦନ୍ତ କରିଛି, ତେବେ ପୁରା ଜିନିଷ ସ୍ପଷ୍ଟ ହୋଇଛି ଏବଂ ଯେଉଁ ପ୍ରମାଣ ଭିତ୍ତିକ ଯେଉଁ ଜିନିଷ ଦରକାର ଏବଂ ତଦନ୍ତ ପରିସରଭୁକ୍ତ ହେଲା ପରେ ଯେଉଁ ସବୁ ପ୍ରମାଣ ଦରକାର ଥିଲା, ସେସବୁ ଜିନିଷ ପୁଲିସ ହାତରେ ଲାଗି ସାରିଛି। ତେବେ ଉଭୟ ପକ୍ଷଙ୍କର ଭୁଲ ରହିଛି, ଉଭୟ ପକ୍ଷ ହିଁ ଅଭିଯୁକ୍ତ, ଏକଥା ବର୍ତ୍ତମାନ ସୁଦ୍ଧା ପୁଲିସ ସ୍ପଷ୍ଟ କରିଛି। ଏବଂ ଏଥିରେ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ୟା ପଛରେ ଗୋଟେ ଗ୍ୟାଙ୍ଗ କାମ କରୁଥିଲା ଏବଂ ସେ ପୂର୍ବରୁ ଏଭଳି ଏମାନେ କରିଛନ୍ତି କି ନାହିଁ ଏବଂ ପୂର୍ବରୁ ଯୁବକ ଜଣକ ଏମିତି କାହା ସହିତ କରିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଏବଂ ଯୁବକ ଜଣକ ମଧ୍ୟ ପୂର୍ବରୁ ଟିଣ୍ଡରରେ ଏକାଧିକ ଝିଅଙ୍କ ସହିତ ସମ୍ପର୍କରେ ଥିଲେ, ଏ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ଫୋନ୍ ଅଡ଼ିଓରୁ ସ୍ପଷ୍ଟ ହୋଇଛି। ଯୁବତୀ ମଧ୍ୟ ପୂର୍ବରୁ ଟିଣ୍ଡରରେ ଅନ୍ୟ ଯୁବକଙ୍କ ସହିତ ମଧ୍ୟ ଡେଟିଂରେ କରିଛନ୍ତି, ସେ କଥା ମଧ୍ୟ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇଛି। ତେବେ ଏଇ ଯେଉଁ ଅଭିଯୁକ୍ତମାନଙ୍କ, ଯେଉଁ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ପୁଅ ଏବଂ ଝିଅ ବା ଯୁବକ ଯୁବତୀ ରହିଛନ୍ତି, ତାଙ୍କ ମଝିରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ମିଡିଲ ମ୍ୟାନ୍ ସାଜିକି ଅପହରଣ କରିବା, ଟଙ୍କା ମାଗିବା, ଧମକ ଦେବା, କାର୍ଡ଼ର ସପିଂ କରିବା, ଏ ତିନି ଜଣଙ୍କର ଭୂମିକା କ'ଣ ରହିଥିଲା? ଏ ଯେଉଁ ଆଲୋକ ଏବଂ ତାର ଦୁଇ ଜଣ ସହଯୋଗୀ, ଏ ତିନି ଜଣଙ୍କର ପ୍ରକୃତରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି, ସେମାନଙ୍କ ଅପରାଧିକ ତାଲିକା କ'ଣ ରହିଛି, କେବେ କୋଉଠି ସେ ଗିରଫ ହେଇଥିଲେ କି, ପୂର୍ବରୁ ଏମିତି ସେମାନେ ଅପହରଣରେ ସମ୍ପୃକ୍ତ ଥିଲେ କି, ସେ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ କରିବ ଏବଂ ଏହି ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୁଣି ଥରେ ରିମାଣ୍ଡରେ ଆଣି ମଧ୍ୟ ପୁଲିସ ପଚରାଉଚରା କରିବ ବୋଲି ଜଣାପଡ଼ିଛି। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।